ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେଉଁ ଦୁଧରେ କେଉଁ ଫାଇଦା ମିଳିଥାଏ। ମଇଁଷି ଦୁଧରେ କେଉଁ ଫାଇଦା ମିଳିଥାଏ? ଏହା ଗାଈ ଦୁଧ ଅପେକ୍ଷା ଘନ ଏବଂ ମଧୁର। ଏହି ଦୁଧ ପାନ କଲେ ଶରୀର ସ୍ନିଗ୍ଧ ହୁଏ। ଯେଉଁମାନଙ୍କର ନିଦ ଭଲ ହୁଏ ନାହିଁ, ସେମାନଙ୍କ ପକ୍ଷେ ମଇଁଷି ଦୁଧ ହିତକର। ସର୍ଦ୍ଦି, କାଶ, ଶ୍ୱାସ ଏବଂ ଶ୍ଲେଷା ପ୍ରକୃତି ଲୋକଙ୍କ ପକ୍ଷେ ମଇଁଷି ଦୁଧ ହିତକର ନୁହେଁ। ଯେଉଁମାନଙ୍କର ଶୁକ୍ର କ୍ଷୀଣ, ସେମାନେ ନିୟମିତ ଭାବେ ମଇଁଷି ଦୁଧ ପିଇବା ଉଚିତ। ମେଣ୍ଢୀ ଦୁଧରେ କ'ଣ ଫାଇଦା ମିଳିଥାଏ? ଅତି ଛୋଟ ପିଲାଙ୍କର ପାଟିରେ ଘା ହୋଇ ଦୁଧ ପିଇପାରନ୍ତି ନାହିଁ। ମେଣ୍ଢୀ ଦୁଧ ଥରେ ମାତ୍ର ଲଗାଇଲେ ଘା ଭଲ ହୋଇଯାଏ। ବେଶୀ ଦିନର ହୋଇଥିଲେ 3ରୁ 4 ଦିନ ଲଗାଇବ। ମେଣ୍ଢୀ ଦୁଧ ପିଇଲେ ପେଟରେ ଅଶ୍ମରୀ, ପେଟରେ ପଥର ରୋଗ ଭଲ ହୁଏ। କ୍ଷୀଣ ଶୁକ୍ର ଲୋକର ଶୁକ୍ରକୁ ବର୍ଦ୍ଧିତ କରେ। ମେଣ୍ଢୀ ଦୁଧ ଗରମ କରି ପିଇବ, ଥଣ୍ଡା ଦୁଧ ପିଇବ ନାହିଁ। ଘୋଡ଼ି ଦୁଧରେ କ'ଣ ଫାଇଦା ମିଳିଥାଏ? ଏହା ସେବନ କଲେ ବୀର୍ଯ୍ୟ ବୃଦ୍ଧି ହୁଏ ଏବଂ କୃମି ରୋଗ ନାଶ ହୁଏ। 12 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଘୋଡ଼ି ଦୁଧ 2 ହପ୍ତା ଖୁଆଇଲେ ସେମାନଙ୍କୁ କଦାପି ବସନ୍ତ ରୋଗ ଆକ୍ରମଣ କରେ ନାହିଁ। ଅର୍ଶବଳି ଉପରେ ବିରାଡ଼ି ଦୁଧ ଲଗାଇଲେ ଏକାଦିନେ ଯନ୍ତ୍ରଣା ବନ୍ଦ ହୁଏ ଏବଂ କିଛି ଦିନ ଅଭ୍ୟାସ କରି ଲଗାଇଲେ ଅର୍ଶବଳି ଝଡ଼ିପଡ଼େ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।